ଥମିବାର ନାଁ ନେଉନି ଝାଡ଼ବନ୍ଧ ଗୋଷ୍ଠୀ ବିବାଦ। ଦୀର୍ଘ 5 ବର୍ଷ ଧରି ବନ୍ଦ ହୋଇଛି ମା କତାମାଶୁଣିଙ୍କ ଯାତ୍ରା। ଶାନ୍ତି କମିଟି ବୈଠକରେ ପ୍ରଶାସନିକ ଅଧିକାରୀଙ୍କୁ ବେଖାତିର। ପୌଷ ମହୋତ୍ସବ ଯାତ୍ରା ପାଇଁ ଯୁବଗୋଷ୍ଠୀଙ୍କ ଅପେକ୍ଷା। ଗତ 5 ବର୍ଷ ଧରି ଝାଡ଼ବନ୍ଧ ଗ୍ରାମରେ ଗୋଷ୍ଠୀ ବିବାଦ ଯୋଗୁଁ ମା କତାମାଶୁଣିଙ୍କ ଯାତ୍ରା ବନ୍ଦ ରହିଥିଲା। ଫଳରେ ଗ୍ରାମର ଯୁବଗୋଷ୍ଠୀ ଗ୍ରାମରେ ଶାନ୍ତି ଫେରାଇ ଆଣିବା ପାଇଁ ଏବଂ ପୌଷ ମହୋତ୍ସବ ଯାତ୍ରା ପୁନଃ କରିବା ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଫଳରେ ବ୍ଲକ ପ୍ରଶାସନ 9 ତାରିଖ ସୋମବାର ଦିନ ବାଲିମି ଥାନାରେ ଆଭ୍ୟର୍ଥନା ଗୃହରେ ଏକ ଶାନ୍ତି କମିଟି ବୈଠକ ଡାକିଥିଲେ। ଏଥିରେ ହିନ୍ଦୋଳ ତହସିଲଦାର ଦିଲ୍ଲୀପ ସେଠୀ, ବାଲିମି ଥାନା ଅଧିକାରୀ ଅମିତ ବିଶ୍ୱାଳ, ଗାଲପଡ଼ା ସରପଞ୍ଚ ନର୍ମଦା ସେଠୀ, ଝାଡ଼ବନ୍ଧ ଯୁବଗୋଷ୍ଠୀ ସଭାପତି ସୁଶାନ୍ତ ସେନାପତି, ଗ୍ରାମର ଦୁଇ ଗୋଷ୍ଠୀର ସଭାପତି ଅଥୟ ସାହୁ ଏବଂ ଅନ୍ତର୍ଜାମୀ ସାହୁ ଏବଂ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ପ୍ରଶାସନ ପକ୍ଷରୁ ଯୁବଗୋଷ୍ଠୀଙ୍କ ମଧ୍ୟରେ ମାଙ୍କ ପୌଷ ମହୋତ୍ସବ ଓ ଯାତ୍ରା ଏକତ୍ରିତ ହୋଇ କରିବାକୁ ପରାମର୍ଶ ଦେଇଥିଲେ। ଏଥିରେ ଗୋଟିଏ ଗୋଷ୍ଠୀ ସହମତି ପ୍ରକାଶ କରିଥିଲା ବେଳେ ଏହାକୁ ବିରୋଧ କରି ଅଧାରୁ ପ୍ରଶାସନିକ ଅଧିକାରୀଙ୍କୁ ବେଖାତିର କରି ପଳାଇ ଆସିଥିଲେ। ପ୍ରଶାସନ ପକ୍ଷରୁ 90% ଲୋକ ଯାତ୍ରା ପାଇଁ ଇଚ୍ଛୁକ ଥିବାରୁ ଯେମିତି ହେଲେ ସେମାନଙ୍କୁ ବୁଝାଯାଇ ସାମୂହିକ ଭାବେ ପୌଷ ମହୋତ୍ସବ ଯାତ୍ରା କରାଯିବ ବୋଲି ଯୁବଗୋଷ୍ଠୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଝାଡ଼ବନ୍ଧ ଗାଁରେ ଗୋଷ୍ଠୀ ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଆଜିକି 3 ମାସ ହେଲାନେ ଆମେ ଝାଡ଼ବନ୍ଧବାସୀ ଯୁବକମାନେ ତହସିଲଦାର ଆମର ହେଉଛନ୍ତି MLA madam, sub collector, even ଆମର ଲୋକାଲ୍ IIC ବାଲିମିର, ତାଙ୍କୁ ଭେଟିକି ଆମେ ଗାଁ ଯେଉଁ ମିଶିବ ବୋଲି ଆପୋଷ ବୁଝାମଣା ହେବ, ସେଇଟାକୁ ଆମେ କେମିତି ପୁଙ୍ଖାନୁପୁଙ୍ଖ ଭାବରେ ଚର୍ଚ୍ଚା କରିବୁ ବୋଲି ସେଥିପାଇଁ ଆଜି ପାଇଁ ଗୋଟେ ଡେଟ୍ ଫିକ୍ସ କରାଗଲା। ତ ଏଇ ଡେଟ୍ ଫିକ୍ସରେ ଆସିଥିଲେ ଆମର ଗ୍ରାମବାସୀ, ଯିଏ ପୁରୁଣା ଗ୍ରାମ କମିଟି ଥିଲେ ସେମାନେ ଆସିଥିଲେ, ଆଉ ଯେଉଁ ବାକି ଯେଉଁ ନେକ୍ସଟ ଗୋଷ୍ଠୀ ଥିଲେ ସେମାନେ ବି ଆସିଥିଲେ, ଆଉ ଆମେ ଯୁବଗୋଷ୍ଠୀ ବି ଆସିଥିଲୁ। ଯୁବଗୋଷ୍ଠୀ ଆଉ ଗୋଟେ ଗୋଷ୍ଠୀ ଆମକୁ ସେ ଫୁଲ୍ ସପୋର୍ଟ ଦେଉଛନ୍ତି, ଆଉ ଯେଉଁ ବାକି ଯିଏ ରହିଲେ ଗ୍ରାମ ପରିଚାଳନା କମିଟି ବୋଲି ଯେଉଁମାନେ କହୁଛନ୍ତି, ପୁରୁଣା ଗ୍ରାମ ପରିଚାଳନା କମିଟି, ସେ ଡାଇରେକ୍ଟ ତାଙ୍କର ସଭା ବର୍ଜନ କଲେ।
ଆମ ଝାଡ଼ବନ୍ଧ ଗ୍ରାମର 19 ମସିହାରୁ ଯେହେତୁ ଆମର ଗୋଟେ ମା କତମାଶୁଣୀଙ୍କର ପରମ୍ପରା ଚାଲିଥିଲା, ତାର ମହୋତ୍ସବ ବନ୍ଦ ହୋଇଯାଇଛି ଏଇ ବାଦ ବିବାଦ ପାଇଁ। ଗ୍ରାମରେ ଯେହେତୁ ମୁଁ ମହିଳା ସରପଞ୍ଚ, ବହୁତ ମହିଳାମାନେ ବି ଇଣ୍ଟରେଷ୍ଟ ଯେ ନାହିଁ, କେମିତି ଯେନେ ତେନେ ସରପଞ୍ଚ ଅଛନ୍ତି ଆପଣ, ଯାତ୍ରାଟି କେମିତି କରନ୍ତୁ। ସେଇଥିପାଇଁ ମୁଁ ବି ଟିକେ ଆଗ୍ରହ ହେଉଛି ନାହିଁ, ଗାଁର ପରମ୍ପରା ବଜାୟ ରଖାଯାଉ।
ଆଜି ଆମେ ସକାଳେ ଆଡ଼ିସନାଲ୍ ଏସ୍ପିଙ୍କୁ ଦେଖା କରିବା ପାଇଁ ଯାଇଥିଲୁ, ଆପ୍ଲିକେସନ୍ ଆଉ ଥରେ ଦେବା ପାଇଁ। ଆମେ ଏସ୍ପି ସାର୍ ନଥିବାରୁ ଆଡ଼ିସନାଲ୍ ଏସ୍ପିକି ଦେଖା କଲୁ। ଆଡ଼ିସନାଲ୍ ଏସ୍ପି ଆମ ଦୁଇ ଗୋଷ୍ଠୀ ଗାଁର ବିବାଦକୁ ନେଇ ସବୁ ଜିନିଷ କହିଲା ପରେ ଆମେ ତୃତୀୟ ଯୁବପିଢ଼ି ଉଭୟ ଗୋଷ୍ଠୀରୁ ଆସିଛୁ, ଆମେ ଯାତ୍ରା କରିବା ପାଇଁ ଚାହୁଁଛୁ ବୋଲି ଆମେ ସମସ୍ତଙ୍କୁ ଜଣେଇଲୁ। ସାର୍ କହିଲେ ଭଲ କଥା, ଜିନିଷଟା ହେଇଛି, ଆଉ ଯଦି ଯୁବପିଢ଼ି ଆଗକୁ ଆସିଛି, ଯାତ୍ରା କରିବା ପାଇଁ ଚାହୁଁଛି, ତ ପ୍ରୋବ୍ଲେମ୍ କିଏ କରୁଛି? ଆମେ କହିଲୁ ସାର୍, କିଛି ଲୋକ ଆମେ ଡାକିଲେ ଆସୁନାହାନ୍ତି, କିଛି ଲୋକ କହୁଛନ୍ତି ଯାତ୍ରା ହେବନି, କେମିତି ହେବ, 144 ଲାଗିଛି ପ୍ରଶାସନ ତରଫରୁ 5 ବର୍ଷ ହେଲା। କହିଲେ ନାହିଁ, ମୁଁ ଯାତ୍ରାକୁ ନିଜେ ଯିବି ଆଉ ତାଙ୍କୁ ପ୍ରତିଶ୍ରୁତି ଦେଲି ଏ ବର୍ଷ ଯାତ୍ରା ହେବ।
ଆଜି ଆମେ ବାଲିମି ଥାନାରେ ଆମର ଗୋଟେ ମିଟିଂ ଥିଲା। ମିଟିଂର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ, ଆମ ଗ୍ରାମରେ ଆଜିକି 2020 ମସିହାଠାରୁ ଆମ ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ଭୁଲ ବୁଝାମଣା, କିଛି ବିବାଦ ଯୋଗୁଁ ଆଜି ଆମର ଯାତ୍ରାଟି ବନ୍ଦ ହୋଇଯାଇଛି। ସେଇ ଯାତ୍ରାଟି ବନ୍ଦ ହୋଇଯିବା ଦ୍ୱାରା ଆମେ ଗ୍ରାମର କିଛି ଯୁବକ କହିଲେ, ବର୍ତ୍ତମାନ ଆମେ 250 ଉପରେ କିଛି ଯୁବକ ଏକାଠି ହେଇକି ଆମେ ଗୋଟେ ତୃତୀୟ ଗୋଷ୍ଠୀ ମାନେ ମିଡ଼ିଏଟର ହିସାବରେ ଦୁଇ ଦଳକୁ ଆମେ ଖୁବ୍ ଚେଷ୍ଟା କଲୁ ଯେ ମିଶିବା ପାଇଁ, କିନ୍ତୁ ଗାଁରେ ସେଇଟା ସମାଧାନ ହୋଇପାରିଲା ନାହିଁ। ସମାଧାନ ନ ହୋଇପାରିବା ଯୋଗୁଁ ସେଠୁ ଆମେ ପ୍ରଶାସନର ସହାୟତା ଲୋଡ଼ିଲୁ। ପ୍ରଶାସନର ସହାୟତା ଲୋଡ଼ିବା ପରେ ପ୍ରଶାସନ ଆମକୁ ଆଜି ଡେଟ୍ ଦେଇଥିଲେ। ଥାନା ବାଲିମି ଆଇଆଇସିଙ୍କ ଅଧୀନରେ ଆଉ ସବ୍ କଲେକ୍ଟରଙ୍କ ଇଏରେ ତହସିଲଦାର ସାର୍ ଆସିଥିଲେ, ଆଉ ଆମର ଗାଲପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍ ବି ଆସିଥିଲେ। କିନ୍ତୁ ଏଇ ଡିସ୍କସ୍ ଭିତରେ ଯେ ସେ ସବ୍ କଲେକ୍ଟର ସାର୍, ଏ ଯେଉଁ ତହସିଲଦାର ସାର୍ କହିଲେ ଯେ ସବୁ ଗୋଷ୍ଠୀରୁ ତିନି ତିନି ଜଣ ଆସିକି ଗୋଟେ କମିଟି କରିବା, ଯାହାକୁ ନେଇକି ଯାତ୍ରା ହେବ। କିନ୍ତୁ ସେଥିରେ ଆମର ଗ୍ରାମର ଯେଉଁ ପୁରୁଣା କମିଟି ଥିଲା, ସିଏ ମିଟିଂକି ଆମର ଛାଡ଼ି ଦେଇକି ପଳେଇଲେ, ମିଟିଂ ଅଧାରୁ ବର୍ଜନ କରିକି ପଳେଇଲେ। ଆମେ ଏଥିରେ କୌଣସି ରାଜି ନାହୁଁ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।